ମରାମପୁରଠାରେ ଜିଲ୍ଲା ଖାଦ୍ୟନିରୀକ୍ଷକ ଅଧିକାରୀ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। କଳାହାଣ୍ଡି ଜିଲ୍ଲା ମରାମପୁର ସହରରେ ଜିଲ୍ଲା ସ୍ୱାସ୍ଥ୍ୟ ଖାଦ୍ୟନିରୀକ୍ଷକ ଅଧିକାରୀ ଏବଂ ସ୍ଥାନୀୟ ଅବକାରୀ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ ପ୍ରଧାନଙ୍କ ନେତୃତ୍ୱରେ ପୁରା ଟିମ୍ ଆଜି ସହରରେ ଥିବା ପ୍ରତ୍ୟେକଟି ଦୋକାନକୁ ବୁଲି ନିରୀକ୍ଷଣ କରିଥିଲେ। ଏହି ସମୟରେ ଯେଉଁ ଦୋକାନରୁ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ସାମଗ୍ରୀ ମିଳୁଥିଲା, ତାକୁ ଜବତ କରି ଦୋକାନ ମାଲିକଙ୍କଠୁ ଫାଇନ କାଟି ସଚେତନ କରାଉଥିଲେ। ଏହି ସମୟରେ ବସଷ୍ଟାଣ୍ଡରେ ଥିବା ଏକ ଡେଲି ନିଡ୍ସ ଦୋକାନରୁ ବିପୁଳ ପରିମାଣରେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ସାମଗ୍ରୀ ଯଥା ସଫଲ ଗୁଟଖା, ଖଇନି, ସିଗାରେଟ ଜବତ କରାଯାଇଥିଲା। ଏଭଳି ବସ୍ତା ବସ୍ତା କ୍ଷତିକାରକ ସାମଗ୍ରୀ କେଉଁଠାରୁ ରପ୍ତାନୀ ହେଉଛି, ସେ ବିଷୟରେ ସଠିକ ପ୍ରମାଣ ପାଇଲା ପରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ଥାନୀୟ ଖାଦ୍ୟନିରୀକ୍ଷକ ଅଧିକାରୀ ଜନସାଧାରଣଙ୍କୁ ଜଣାଇଥିଲେ ଏବଂ ଏଭଳି ଜିନିଷ ବ୍ୟବହାର ନ କରିବା ପାଇଁ ସମସ୍ତଙ୍କୁ ସଚେତନର ବାର୍ତ୍ତା ଦେଇଥିଲେ। କଳାହାଣ୍ଡିରୁ ଅମିୟ କୁମାର ଶତପଥୀଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।